ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ପିଲାମାନେ, ଆଜି ଆମେ ପଢ଼ିବା ଭୂଗୋଳର ତୃତୀୟ ଅଧ୍ୟାୟ। କ'ଣ ସେଇଟା? ସମ୍ବଳ, ମାନେ ଜଳ ସମ୍ବଳ। ପିଲାମାନେ, ଜଳ ସମ୍ବଳରେ ଆମେ କ'ଣ କ'ଣ ପଢ଼ିବା? ଜଳ ସମ୍ବଳ ମାନେ ଜଳ ଦ୍ୱାରା ଆମର ପୃଥିବୀ ପୃଷ୍ଠରେ ବା ଭାରତରେ କ'ଣ କ'ଣ ଅସୁବିଧା ହେଉଛି, ଜଳ ସମ୍ବଳ ଦ୍ୱାରା ଆମେ କ'ଣ କ'ଣ କୃତକାର୍ଯ୍ୟ ହେଉଛନ୍ତି, ଆଉ ଜଙ୍ଗଲର ଯେଉଁ ଜଳସ୍ତର ଅଛି କ'ଣ କିସ ଅଛି, ସେ ବିଷୟରେ ଆମେ ପଢ଼ିବା। ଆଉ ଯଦି ଜଳକୁ ଆମେ କେମିତି ଜଳ ସମ୍ବଳକୁ ଆମେ କେଉଁ ଟାଇପ୍ରେ ଆମେ ଧରି ରଖୁଛନ୍ତି, ମାନେ ଡ୍ୟାମ୍ କରିକିରି ବା ନଦୀ ନାଳ ଯୋଜନା କରିକିରି, ସେ ବିଷୟରେ ଆମେ ପଢ଼ିବା। ବୁଝା ପଡ଼ିଲା? କ'ଣ ଚାପ୍ଟର ନା? ଜଳ ସମ୍ବଳ। ଆମର ପୃଥିବୀପୃଷ୍ଠ କ'ଣ ହେଉଛି? ବନ୍ୟା ହେଉଛି, ବନ୍ୟା ବିଭୀଷିକା, ମରୁଡ଼ି ମଧ୍ୟ ହେଉଛି, କରାଳ ଦୃଶ୍ୟ ଆମେ କ'ଣ ଟିଭି ବା ଟେଲିଭିଜନରେ ଆମେ ଦେଖିଥାଉ। ବୁଝା ପଡ଼ିଲା? ବନ୍ୟା ଜଳର ଆଧିକ୍ୟ ଓ ମରୁଡ଼ି ଜଳଭାବ ଯୋଗୁଁ ଘଟିଥାଏ। ବନ୍ୟା କମେ ହେଉଛି ପିଲାମାନେ? ଜଳର ଅଧିକ ହେଲେ ମଧ୍ୟ କ'ଣ ବନ୍ୟା ହେଉଛି, ବା ଜଳ କମିଲେ କ'ଣ ହେଉଛି? ମରୁଡ଼ି ସୃଷ୍ଟି ହେଉଛି। ବୁଝା ପଡ଼ିଲା? ସେଥିପାଇଁ କ'ଣ କହୁଛନ୍ତି ଆମେମାନେ? ଜଳ ବିହୁଳେ ସୃଷ୍ଟି ନାଶ ଓ ଜଳ ବିହୁନେ ସୃଷ୍ଟି ନାଶ। ବହୁଳେ ମାନେ କ'ଣ? ବେଶୀ ହେଲେ। ବିହୁନେ ମାନେ କ'ଣ? କମ୍ ହେଲେ। ବୁଝା ପଡ଼ିଲା? ଅର୍ଥାତ୍ ଉଭୟ, ଅର୍ଥାତ୍ କ'ଣ କହିଲା? ଉଭୟ ବିପଦର କାରଣ। ବୁଝା ପଡ଼ିଲା? ଜଳ ଜୀବନ ଦାନ କରେ, ପୁଣି ଜୀବନକୁ କ'ଣ ମଧ୍ୟ କରୁଛି ସିଏ? କ'ଣ ହାନି ମଧ୍ୟ କରୁଛି। ପିଲାମାନେ, ବନ୍ୟା ବାତ୍ୟା ହେଲେ କ'ଣ ହେଉଛି? ଏବେ ଯେଉଁ ରିସେଣ୍ଟ କେଉଁ କେଉଁ ଅଞ୍ଚଳରେ ବନ୍ୟା ହେଲା, ନହେଲେ କ'ଣ ଆସାମରେ ଯେଉଁ ବନ୍ୟା ହେଲା, ସେଇଟା କ'ଣ ଜଳ ବହୁତ ହେଲା ପରେ ଯାଇକରି ବନ୍ୟା ହେଲା। ରାଜସ୍ଥାନ ଏରିଆରେ କ'ଣ ହେଉଛି? ଜଳ କମ୍ ଥିବା ଯୋଗୁଁ ସେଇଠି କ'ଣ ମରୁଡ଼ି ପରି ପରିସ୍ଥିତି କ'ଣ ସୃଷ୍ଟି ହେଉଛି। ବୁଝା ପଡ଼ିଲା? ତାପରେ କ'ଣ କହିଲେ ସେ? ଘରେ ଖାଦ୍ୟ ରାନ୍ଧିବା ବା ଲୁଗାପଟା ଧୋଇବା, ଆମେ ଯେଉଁ ରୋଷେଇ କରୁଛେ ସେଇଟା ଗୋଟେ, ନହେଲେ ଲୁଗାପଟା ଧୋଇବା ପାଇଁ, ନହେଲେ କ'ଣ ଗାଧୋଇବା ପାଇଁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ। ବୁଝା ପଡ଼ିଲା? ତାପରେ ଇଣ୍ଡଷ୍ଟ୍ରି ଏରିଆ ମାନଙ୍କରେ କ'ଣ, କଳକାରଖାନା ମାନଙ୍କରେ ଯନ୍ତ୍ରପାତି ଆଦି ଥଣ୍ଡା ରଖିବା ପାଇଁ କ'ଣ ଜଳ ଆବଶ୍ୟକ ହୋଇଥାଏ। ଯେଉଁଠି ଯେଉଁ କ'ଣ ଯେ ଲୁହାର କଟିଂ ମସିନ୍ ହେଉଛି, ନହେଲେ ଯେଉଁଟା କ'ଣ ବଡ଼ ବଡ଼ ଯନ୍ତ୍ରପାତି ଗୁଡ଼ିକ, ନହେଲେ କ'ଣ ମାର୍ବଲ ଯେଉଁ କ'ଣ କଟ୍ କରାହେଉଛି, ସେଗୁଡ଼ିକ କ'ଣ ଜଳ ଆବଶ୍ୟକ ହିଁ ରହିଥାଏ। ବୁଝା ପଡ଼ିଲା? ଆମେ ଯେଉଁ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ, ତାହା ମଧ୍ୟ କ'ଣ ଜଳ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରୁ କ'ଣ ଉତ୍ପାଦନ କରାଯାଏ। ଆମେ ଯେଉଁ କ'ଣ ବିଦ୍ୟୁତ ଶକ୍ତି କ'ଣ ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ କ'ଣ ଜଳ ବିଦ୍ୟୁତ କେନ୍ଦ୍ରରେ ହିଁ ଉତ୍ପାଦନ ହେଉଛି। ବୁଝା ପଡ଼ିଲା? ତାପରେ କ'ଣ କଲେ? ତୁମେ ବର୍ତ୍ତମାନ ବୁଝିପାରୁଥିବ ଯେ କ'ଣ କହିଲା ସିଏ, ମନୁଷ୍ୟ କାହିଁକି ନଦୀ କୂଳରେ ବାସସ୍ଥାନ ହିସାବରେ କ'ଣ ବାଛି ନେଇଥିଲା। ପୂର୍ବ କାଳରେ କ'ଣ ମନୁଷ୍ୟମାନେ କ'ଣ ନଦୀ ପାଖରେ ହିଁ କ'ଣ ପାଇଁ ରହୁଥିଲେ। ବୁଝା ପଡ଼ିଲା? କ'ଣ ପାଇଁ? ଜଳ ହିଁ ସମ୍ପଦ। ବୁଝା ପଡ଼ିଲା ନାହିଁ? ତା ଛଡ଼ା ଜଳର ଅନ୍ୟାନ୍ୟ ଉତ୍ସ କୁଡ଼ା ଜଳର ନଦୀର ଅନ୍ୟାନ୍ୟ ଉତ୍ସ କ'ଣ? ଝରଣା, ହ୍ରଦ, ପୋଖରୀ, ଆଉ କ'ଣ ମରୁଦ୍ୟାନ। ମରୁଦ୍ୟାନ ମାନେ କ'ଣ ପିଲାମାନେ? ମାନେ ଯେଉଁ କ'ଣ ଯେ କ'ଣ କଲେ ସେ ମରୁଦ୍ୟାନ ନିକଟରେ ଜନବସତି କ'ଣ ଗଢ଼ି ଉଠିଥିଲା। ମରୁଦ୍ୟାନ କ'ଣ ପଢ଼ିବା। ବୃଷ୍ଟି ବିରଳ ସୁବିସ୍ତବ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ବା ତା ପାଖରେ ଥିବା ଖଜୁରୀ ଗଛ ଓ ଗୁଳ୍ମ ଆଦି ଦେଖାଯାଉଥିବା କ୍ଷୁଦ୍ର ଅଞ୍ଚଳକୁ ମରୁଦାନ କୁହାଯାଏ। ବୁଝା ପଡ଼ିଲା? ମରୁଦାନ କାହାକୁ କୁହାଯାଏ? ମାନେ ପୁରା ଚାରିଆଡ଼େ ମରୁଭୂମି ଥିବ, କେଉଁଟେ ମଝିରେ ମଝିରେ, ବୁଝା ପଡ଼ିଲା ନାହିଁ, ମଝିରେ ମଝିରେ ଖଜୁରୀ ଗଛ ଥିବ, ସେ ପାଖାପାଖି କ'ଣ ଗୋଟେ କ'ଣ ପାଣିର ଝର ଗୋଟେ, ମାନେ କ'ଣ ପାଣିର ଝରଣା ହିସାବରେ ଗୋଟେ ଛୋଟ ଗୋଟେ ଜଳ ସ୍ୱଳ୍ପ ଥିବ, ସେ କ'ଣ କହୁଛନ୍ତି? ମରୁଦ୍ୟାନ କୁହାଯାଏ। ବୁଝା ପଡ଼ିଲା? ଏଠାରେ ସ୍ୱଳ୍ପ ଜନବସତି ମଧ୍ୟ ଦେଖାଯାଏ, ମାନେ ଲୋକମାନେ କମ୍ ଲୋକମାନେ ମଧ୍ୟ ଏଠାରେ ଦେଖା ଦିଅନ୍ତି ବୋଲି କହିଲା। ବୁଝା ପଡ଼ିଲା? ତାପରେ କ'ଣ କହିଲା ସିଏ? ଜନବିରଳ ମରୁଭୂମି ମଧ୍ୟରେ ଏହି କ୍ଷୁଦ୍ର ଅଞ୍ଚଳ ସାଗର ମଧ୍ୟରେ ଦ୍ୱୀପ ସଦୃଶ ଥିବାରୁ ଏହାକୁ ମରୁଦ୍ୱୀପ ମଧ୍ୟ କୁହାଯାଏ। ମାନେ ଯେମିତି ଗୋଟେ ସାଗର ବା ସମୁଦ୍ର ମଝିରେ ଗୋଟେ ଯେମିତି ଗୋଟେ ଦ୍ୱୀପ ରହୁଛି, ସେଇ ଟାଇପ୍ରେ କ'ଣ ପୁରା ମରୁଭୂମିରେ ଗୋଠାରେ କ'ଣ ପାଣି ବା ଜଳର ଉତ୍ସ ଗୋଟେ ରହୁଛି, ବାସ୍ ପାଖାପାଖି କ'ଣ ଗୋଟେ ଦୁଇଟା ଗଛ ରହୁଛି। ସେଥିପାଇଁ ସେଇଟା କ'ଣ ମରୁଦ୍ୱୀପ ବା ମରୁଧାନ୍ୟ ମଧ୍ୟ ଆମେ କହିପାରିବା। ବୁଝା ପଡ଼ିଲା? ଜଳ ମିଳୁଥିବାରୁ ବାଜରା, ଗହମ ଆଦି ଚାଷ କରାଯାଏ। ସେ ଜାଗାରେ କ'ଣ ଜଳ ମିଳୁଥିବା ଯୋଗୁଁ କ'ଣ ବାଜରା ଆଉ ଗହମ ଚାଷ କରାଯାଏ। ବୁଝା ପଡ଼ିଲା? ମାତ୍ର ଖଜୁରୀ ବୃକ୍ଷ ଅଧିକ ଥାଏ। ମାନେ ଖଜୁର ମାନେ କ'ଣ ଖଜୁରୀ, ଖଜୁରୀ ବୃକ୍ଷ କ'ଣ ବେଶୀ ଥାଏ, ଯାହାଫଳରେ ଏଠାକାର ଆଦିବାସୀମାନେ ମାନଙ୍କର ଖାଦ୍ୟରେ ଏକ କ'ଣ ପ୍ରଧାନ ଅଂଶ ବୋଲି ରହୁଛି। କେଉଁଟା ପ୍ରଧାନ ଅଂଶ? ଖଜୁରଟା ଗୋଟେ କ'ଣ ପ୍ରଧାନ ଅଂଶ। ବୁଝା ପଡ଼ିଲା? ଜଳ ବିନା ଜୀବନର କଳ୍ପନା କ'ଣ ଅସମ୍ଭବ। ବୁଝା ପଡ଼ିଲା ନାହିଁ? ବିନା ଜଳରେ କ'ଣ ଜୀବନ ବଞ୍ଚିବା ସମ୍ଭବପର ନାହିଁ। ବୁଝା ପଡ଼ିଲା ନାହିଁ? ଜଳରେ ଜଳ ଜୀବନର ସୃଷ୍ଟି ହୋଇଥାଏ। ଜଳର ହିଁ କ'ଣ ଜଳ ଭିତରେ ହିଁ ଜୀବନ ସୃଷ୍ଟି ହେଉଛି। ବୁଝା ପଡ଼ିଲା ନାହିଁ? ପ୍ରାଣୀ ଶରୀରରେ ପ୍ରାୟ କେତେ 65 ଭାଗ କ'ଣ ଜଳ ଥାଉଛି, ଆଉ ଉଦ୍ଭିଦରେ କ'ଣ 65ରୁ 99 ପର୍ଯ୍ୟନ୍ତ କ'ଣ ଜଳ ଥାଉଛି। ବୁଝା ପଡ଼ିଲା ତାଙ୍କ ଦେହରେ। ତାପରେ କ'ଣ କହିଲା ସିଏ? ତେଣୁ ଜଳ ହେଉଛି ଗୋଟେ କ'ଣ ଅମୂଲ୍ୟ ଉପହାର। ଜଳଟା ଗୋଟେ କ'ଣ ହେଉଛି ଅମୂଲ୍ୟ ଉପହାର। ବୁଝା ପଡ଼ିଲା? ତାପରେ କ'ଣ କହିଲା ସିଏ? ପୃଥିବୀ ପୃଷ୍ଠରୁ 3/4 ଜଳ ଦ୍ୱାରା ଆଚ୍ଛାଦିତ। 3/4 ମାନେ କ'ଣ? 4 ଭାଗରୁ 3 ଭାଗ। ବୁଝା ପଡ଼ିଲା? କ'ଣ ଜଳ ଦ୍ୱାରା ମାନେ ଆଚ୍ଛାଦିତ ବୋଲି କହିଲା। ବୁଝା ପଡ଼ିଲା? ମାତ୍ର ଏହାର ଏକ ପ୍ରତି ଅଳ୍ପ ଭାଗ ମଧୁର ଜଳ। ମାନେ କ'ଣ ତାର ଗୋଟେ ଛୋଟ ଭାଗଟେ କ'ଣ ଗୋଟେ କ'ଣ ମଧୁର ଜଳ ବା ମଧୁର ଜଳ ମାନେ କ'ଣ ଯେଉଁ ଜଳ ଆମେ କ'ଣ ପିଇପାରିବା ବା ପାନୀୟ ଜଳ। ବୁଝା ପଡ଼ିଲା? ଯାହା ଆମର ପ୍ରତ୍ୟକ୍ଷ ବ୍ୟବହାରରେ ଲାଗିପାରିବ। ମଧୁର ଜଳ ମୁଖ୍ୟତଃ କେଉଁଠି କେଉଁଠି ଅଛି? ପୃଥିବୀ ପୃଷ୍ଠରେ ପ୍ରବାହିତ କ'ଣ ଭୂଗର୍ଭସ୍ଥ ଜଳରୁ ମିଳିଥାଏ। ମାନେ ଭୂଗର୍ଭସ୍ଥ ମାନେ ଯେଉଁ କ'ଣ ବୋରୱେଲରେ ହିଁ ସେଇଟା କ'ଣ ମିଳୁଛି ବୋଲି କୁହାଗଲା। ବୁଝା ପଡ଼ିଲା? ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ବା କ'ଣ ଭରଣା ହେଉଛି। ମାନେ ଜଳଚକ୍ର ମାନେ କ'ଣ ଆମେ ଆଗକୁ ପଢ଼ିବା। ବୁଝା ପଡ଼ିଲା? ଜଳଚକ୍ର ମାନେ କ'ଣ? ବର୍ଷା ହେଉଛି, ବର୍ଷା ହେଲା ପରେ କ'ଣ ହେଉଛି? ପାଣି ତଳକୁ ଯାଉଛି, ତଳକୁ ଗଲା ପରେ କ'ଣ ସେଇଟା କ'ଣ ପାନୀୟ ଉପଯୋଗୀ ହେଉଛି ଭୂସ୍ଥଳରେ। ତାପରେ ଆମେ କ'ଣ ଆମେ ସେଇଟା କ'ଣ ଯେ ବୋରୱେଲ୍ କରିକିରି ଆମେ ବ୍ୟବହାର ବା କୂପରୁ ଆମେ ବ୍ୟବହାର କରିପାରିବା। ବୁଝା ପଡ଼ିଲା? ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ଗତି କରିଥାଏ। ଫଳତଃ ଜଳ ସମ୍ବଳ ଯେ ଅସରନ୍ତି ଏହା ସୁନିଶ୍ଚିତ। ବୁଝା ପଡ଼ିଲା? କ'ଣ କହିଲା? ଯଦି ପୃଥିବୀର 3/4 ଜଳଚ୍ଛାଦିତ ମାନେ ଜଳ ଦ୍ୱାରା କ'ଣ ଆଚ୍ଛାଦିତ, ଜଳ ମଧ୍ୟରେ ଅସରନ୍ତି ସମ୍ବଳ, ଜଳ ମଧ୍ୟ ଗୋଟେ କ'ଣ ଅସରନ୍ତି ସମ୍ବଳ ବୋଲି କହିଲା। ବୁଝା ପଡ଼ିଲା? ତେବେ ପୃଥିବୀର ଅନେକ ଦେଶ ବା ଅଞ୍ଚଳରେ ଜଳଭାବ ଦେଖାଯାଉଛି କାହିଁକି? ମାନେ ଏତିକି ଯାହା ଜଳ ଥାଇକି ମଧ୍ୟ ଜଳର ଅଭାବ କମେ ଦେଖାଯାଉଛି କାହିଁକି? କମେ କୁହାଯାଉଛି ଯେ କ'ଣ 2025 ମସିହା ସୁଦ୍ଧା ପୃଥିବୀର ପ୍ରାୟ 200 କୋଟି ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ। ମାନେ ଫ୍ୟୁଚରରେ ମାନେ 2025 ହେଲା ଟାଇମ୍ରେ ପୁରା ପୃଥିବୀର 200 କୋଟି ଲୋକ କ'ଣ ଜଳର ଅସୁବିଧା, ଜଳ ସଙ୍କଟ କ'ଣ ସମ୍ମୁଖୀନ ହେବା ଷ୍ଟାର୍ଟ ହେଇଗଲାଣି। ବୁଝା ପଡ଼ିଲା? ତାପରେ କ'ଣ କହିଲେ? କେତେକ ବାସ୍ତବତା ଆଉ କେତେକ ତଥ୍ୟ, ମାନେ ଯେଉଁଟା କ'ଣ ଆକ୍ଚୁଆଲ୍ ଫିଗର ଅଛି, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁଟା କ'ଣ ଆକ୍ଚୁଆଲ୍ ଫିଗର ଅଛି, ସେଇଆ ସେଗୁଡ଼ାକ ପଢ଼ିବା। ବୁଝା ପଡ଼ିଲା? କ'ଣ ଆକ୍ଚୁଆଲି ଫିଗର ଅଛି, ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଡେଟା ଅଛି, ସେଇଟା ଦେଖିବା। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା 97% ସାଗର, ମାନେ 97% କ'ଣ ସାଗର ଆଉ ମହାସାଗର ଥିବାବେଳେ ସାଗର ମହାସାଗର ଅଛି। ବୁଝା ପଡ଼ିଲା? ମାତ୍ର 3 ଭାଗ କ'ଣ ମଧୁର ଜଳ। କେତେ ଭାଗ? ପୁରା 3 ଭାଗ କ'ଣ ମଧୁର ଜଳ ଅଛି। ବୁଝା ପଡ଼ିଲା? ମଧୁର ଜଳର ଶତକଡ଼ା କେତେ? ପ୍ରାୟ 70 ଭାଗ କ'ଣ ଯେଉଁ ଆମେ ପିଇବା ପାଇଁ ଯେଉଁ ଜଳ ଅଛି, ତାର କ'ଣ, ତାର କେତେ ଯେଉଁ କ'ଣ 3 ଭାଗ ଜଳ ଅଛି, ସେ 3 ଭାଗ ଜଳ ଭିତରୁ କେତେ 70 ଭାଗ କ'ଣ ଅଛି? ବରଫ ବା ହିମବାହ ଆକାରରେ। ମାନେ କ'ଣ ବରଫ ହେଇକି କେଉଁଠି ଗୋଟେ ଅଛି? ଆଣ୍ଟାର୍କଟିକା ଆଉ କ'ଣ ଗ୍ରୀନଲ୍ୟାଣ୍ଡର ଅଛି। ବୁଝା ପଡ଼ିଲା? ମାନେ ବରଫ କ'ଣ ଯେ ପୁରା ପଥର ପଥର ପାହାଡ଼ ପାହାଡ଼ ହେଇକି କ'ଣ କେଉଁଠି ଅଛି? ଗ୍ରୀନଲ୍ୟାଣ୍ଡ ବା ଆଣ୍ଟାର୍କଟିକାରେ ଅଛି। ବୁଝା ପଡ଼ିଲା? ପର୍ବତ ଶିଖର ଗୁଡ଼ିକରେ ଗଚ୍ଛିତ ଥିବାବେଳେ ଶତକଡ଼ା 30 ଭାଗରୁ କମ୍ ଭୂଗର୍ଭ ଜଳ ରୂପେ ସଞ୍ଚିତ ହେଉଛି। ମାନେ ଅଧାରୁ ଅଧିକ କ'ଣ 70 ଭାଗ ପୁରା ବରଫ ହେଇକିରି ଅଛି, ଆଉ 30 ଭାଗ କ'ଣ ଭୂଗର୍ଭରେ କ'ଣ ସଞ୍ଚିତ ହୋଇକିରି ଅଛି। ବୁଝା ପଡ଼ିଲା? ହେଲେ କ'ଣ ତାପରେ କ'ଣ ନେକ୍ସଟ କ'ଣ ତାର? ପୃଥିବୀ ପୃଷ୍ଠରେ ସମଗ୍ର ବୃଷ୍ଟିପାତର ପରିମାଣ ହେଉଛି ଶତକଡ଼ା 4 ଭାଗ ଭାରତରେ ପାଇଥାଏ। ମାନେ ବୃଷ୍ଟିପାତ ଯେତିକି ହେଉଛି ତାର ପୃଥିବୀରେ 4 ଭାଗ କ'ଣ ଭାରତରେ ହେଉଛି। ବୁଝା ପଡ଼ିଲା? ବାର୍ଷିକ ମୁଣ୍ଡ ପିଛା ଆୟ ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତ କେତେ 133 ନମ୍ବରର ଅଛି। ମାନେ ଯେଉଁ ବର୍ଷା ପାଣି ଯେଉଁ ମିଳୁଛି, ଯେଉଁ ବର୍ଷା ହେଉଛି, ସେଇଟାରେ ଆମେ ହିସାବ କଲେ କ'ଣ ଭାରତ କେତେ 133 ନମ୍ବରର ଅଛି। ମୁଣ୍ଡ ପିଛା ଯେତିକି ଜଳ କ'ଣ ମିଳୁଛି, ମାନେ ଭାରତକୁ 133 ନମ୍ବରରେ ଅଛି। କ'ଣ ଯେ ମୁଣ୍ଡ ପିଛା ଯେଉଁ ଆମେ ଯେଉଁ କ'ଣ ପାଣି ମିଳିବା କଥା, ସେ କେତେ 133 ନମ୍ବରରେ ଅଛି। ବୁଝା ପଡ଼ିଲା? 2025 ସୁଦ୍ଧା ଭାରତର ଅନେକ ଭାଗ ଜଳ ସଙ୍କଟ ସମ୍ମୁଖୀନ ହେବ। ଆମ ଦେଶର ପୃଥିବୀର ଅନ୍ୟ ଦେଶ ଓ ଅଞ୍ଚଳ ସହ ସାମିଲ ହୋଇଯିବ। ବୁଝା ପଡ଼ିଲା? ଏଇଟା କେବେ ରିପୋର୍ଟ? 2003 ରିପୋର୍ଟ। କିଏ କରିଛି? ଜାତିସଂଘ ବିଶ୍ୱ ଜଳ ବିକାଶ ରିପୋର୍ଟ। ବୁଝା ପଡ଼ିଲା? ଜାତିସଂଘର କ'ଣ ଜଳ ବିକାଶ, ୱାର୍ଲଡର ବିଶ୍ୱ ଜଳ ବିକାଶ ରିପୋର୍ଟ 2003ରେ ଏମିତି ସେମାନେ କ'ଣ ଆଲୋଚନା କରିଥିଲେ। ବୁଝା ପଡ଼ିଲା? ଦେଖ ପିଲାମାନେ, ଏ ଟାଇପ୍ରେ କ'ଣ ହେଉଛି? ପୁରା ଜମି କ'ଣ ପୁରା କ'ଣ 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 ହେଉଛି? ପୁରା ଫାଟି ଯାଉଛି ଜମି। ବୁଝା ପଡ଼ିଲା? ତାପରେ କ'ଣ ବଡ଼ ବଡ଼ ସହରମାନଙ୍କରେ କ'ଣ ଏମିତି ଟ୍ୟାଙ୍କର, ଜଳ ଟ୍ୟାଙ୍କର ଆସୁଛି, ପାଣିର ଟ୍ୟାଙ୍କର ଆସୁଛି। ଏମିତି ଲୋକମାନେ କ'ଣ ବାଲ୍ଟି, ମାଠିଆ ଏମିତି ସବୁ ଧରିକି କ'ଣ ସେଇଠି ପାଣି ନେବା ପାଇଁ କ'ଣ ଠିଆ ହେଇଛନ୍ତି। ବୁଝା ପଡ଼ିଲା? ପିଇବା ପାଣି ନେବା ପାଇଁ। କ'ଣ କହିଲା? ଏଇଟା ଗୋଟେ ଜଳ ଅଭାବର ଦୃଶ୍ୟ ବା ଜଳଭାବର ଏକ ଦୃଶ୍ୟ। ବୁଝା ପଡ଼ିଲା? ତାପରେ କ'ଣ ଯେଉଁଗୁଡ଼ାକ ବ୍ରାକେଟ୍ ଦିଏ ସେଗୁଡ଼ାକ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? କ'ଣ ଲେଖୁଛି ତୁମେ ଜାଣିଛ କି? ଏଇଟା ଉପରେ କ'ଣ ବ୍ରାକେଟ୍ ଦେଲେ ସେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? କ'ଣ ସ୍ୱିଡେନର ଜଣେ ବିଶାରଦଙ୍କ ମତରେ ମୁଣ୍ଡ ପିଛା ବାର୍ଷିକ 1000ରୁ 1600 ଘନମିଟର ଜଳ ମିଳୁଥିବା ଅଞ୍ଚଳ ସଙ୍କଟ ଘଟିଥାଏ ବୋଲି ବୁଝିବାକୁ ପଡ଼ିବ। ମାନେ ଯେଉଁଠି ଯେଉଁଠି ବର୍ଷକୁ 100ରୁ 1600 ଘନମିଟର ଜଳ ମିଳୁଛି, ସେଠି କ'ଣ ଜଳ ସଙ୍କଟ ହେବ ବୋଲି ଦେଖା କ'ଣ ଯେ ମାନେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ କହିଲେ ସ୍ୱିଡେନର। ବୁଝା ପଡ଼ିଲା? ସ୍ୱିଡେନର ହେଲା। ତାପରେ କ'ଣ କହିଲା? ଜଳଭାବ ବା ଜଳ ସଂରକ୍ଷଣର ଆବଶ୍ୟକତା କ'ଣ? ପିଲାମାନେ, ଆମକୁ ଯଦି ଜଳ ଅଭାବ ହେଉଛି ତ ଆମେ କ'ଣ କରିବା? ଜଳକୁ ସଂରକ୍ଷଣ କ'ଣ ସଂରକ୍ଷଣ କରି ରଖିଲେ ହିଁ ଆମେ ସେଇଟା କ'ଣ ପରେ ଆମେ କ'ଣ ୟୁଜ୍ କରିପାରିବା। ବୁଝା ପଡ଼ିଲା? ଯେମିତି କ'ଣ ଘରେ କ'ଣ ହେଉଛି, ପାଣିର ଟାଙ୍କି ରଖାଯାଉଛି। ମାନେ ଯଦି ଟ୍ୟୁବ୍ କ'ଣ ମ୍ୟୁନିସିପାଲିଟି ହେଉ, ନହେଲେ ଗାଁର ପଞ୍ଚାୟତ ହେଉ, ପାଣି ଛାଡ଼ିଲେ କ'ଣ କ'ଣ କରୁଛୁ ଆମେ? ଟାଙ୍କିରେ ରଖିଥାଉଛନ୍ତି। କ'ଣ ପାଇଁ? ଆମେ ନେକ୍ସଟ ଯେବେ ଦରକାର ପଡ଼ିବ, ସେବେ ଆମେ କ'ଣ ୟୁଜ୍ କରିପାରିବା। ବୁଝା ପଡ଼ିଲା? ଚାଲ, ଜଳର ଅଭାବ କ'ଣ କ'ଣ ହେବ, ତା'ର ସଂରକ୍ଷଣ ଆମେ କେଉଁ ଟାଇପ୍ର କରିପାରିବା। ଜଳ ସମ୍ପଦ, ଜଳ ଗୋଟେ କ'ଣ ଆମର ଗୋଟେ ସମ୍ବଳ। ବୁଝା ପଡ଼ିଲା? ତା'ର ସିଏ ଗୋଟେ କ'ଣ ଅସରନ୍ତି ଏବଂ ପ୍ରଚୁର ପରିମାଣରେ ଉପଲବ୍ଧ ମଧ୍ୟ ଥାଏ। ମାତ୍ର ଏଇଟା ଗୋଟେ ସତ୍ୟ ଯେ କ'ଣ ଋତୁ ଅନୁସାରେ ବୃଷ୍ଟିପାତର ଅନିଶ୍ଚିତତା ଥାଉଛି। ମାନେ କ'ଣ ଖରା ଦିନ, ତାପରେ ଶୀତ ଦିନ, ଏମିତି କ'ଣ ବୃଷ୍ଟିପାତ ଖରାଦିନ, ଶୀତ ଦିନେ ବା ଅନ୍ୟ ଅନ୍ୟ ଋତୁରେ କ'ଣ ବର୍ଷା ହୁଏ ନାହିଁ। ସେଥିପାଇଁ କ'ଣ ଊଣା ଅଧିକ କ'ଣ ଜଳର ଅଭାବ କ'ଣ ଦେଖାଯାଉଛି। ବୁଝା ପଡ଼ିଲା? ମାତ୍ର ଜଳ ସମ୍ବଳର ଅତ୍ୟଧିକ ଶୋଷଣ, ଶୋଷଣ ମାନେ କ'ଣ? ଯେଉଁ ଜଳ ତୁମକୁ ଦରକାର ନାହିଁ, ତୁମେ ସେଇଟା କ'ଣ ଖାଲି କ'ଣ ଚାଲୁ କରି ରଖିଥିବ, ମାନେ କ'ଣ ସେଇଟା କ'ଣ କହୁଛନ୍ତି? ଅତ୍ୟଧିକ ଶୋଷଣ କୁହାଯାଉଛି। ବୁଝା ପଡ଼ିଲା? ମାନେ ଯେତିକି ୟୁଜ୍ କରିବା କଥା, ତାର ଯଦି ତୁମେ ଅଧିକ ୟୁଜ୍ କଲ ବା ଯେଉଁଟା ଦରକାର ନାହିଁ ସେଇଟା ତୁମେ ୟୁଜ୍ କଲ, ସେଇଟା କ'ଣ ଅତ୍ୟଧିକ ଶୋଷଣ କୁହାଯାଉଛି। ବୁଝା ପଡ଼ିଲା? ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ଜଳ ଉତ୍ସର ଦୂରତ୍ୱ ଅଧିକାଂଶ କ୍ଷେତ୍ରରେ ଜଳଭାବ ପାଇଁ ଦାୟୀ ରହୁଛି। ମାନେ କେଉଁ କେଉଁ ଏରିଆରେ କ'ଣ ଜଳ ଏବେ ମାନେ କେଉଁ କେଉଁ ଏରିଆରେ କ'ଣ ଜଳ କମ୍, ମାନେ ଯଦି ବୋରୱେଲ୍ କରିବା, କ'ଣ କରିବା, ସେଟା ବେଶୀ ଖୋଲିଲେ କ'ଣ ପାଣି ବାହାରୁଛି। ଆଉ କେଉଁ କେଉଁ ଏରିଆରେ କ'ଣ ହାତେ 2 ହାତ ବା 10 ଫୁଟ ଖୋଲିଲେ ମଧ୍ୟ କ'ଣ ପାଣି ବାହାରି ପଡ଼ୁଛି। ବୁଝା ପଡ଼ିଲା? ତାପରେ କ'ଣ କହିଲା? ତେବେ ଜଳଭାବ ଯେଉଁ ଆମର ଜଳ ଅଭାବ ହେଉଛି, କେଉଁ ସବୁ ଅଞ୍ଚଳରେ ଦେଖା ଦେବାର ସମ୍ଭାବନା ଥାଏ? ମାନେ କେଉଁ କେଉଁ ଏରିଆରେ କ'ଣ ଜଳ ଅଭାବ ଦେଖାଯାଉଛି? ଜଳଚକ୍ର, ଆମେ ଯଦି ଜଳଚକ୍ର ଯଦି ଆମେ କ'ଣ ଅଧ୍ୟୟନ କରିବା, କ'ଣ କ'ଣ ଜଣାପଡ଼ିବ? ଜଳଚକ୍ର କେଉଁଠି ଦେଇଛି? ଦେଇନି। କ'ଣ କ'ଣ ଜଣାପଡ଼ିବ? ବର୍ଷଣ ମାଧ୍ୟମରେ ପ୍ରବାହିତ ଜଳ, ଆମେ ଯେଉଁ କ'ଣ ବର୍ଷା ହେଉଛି, ସେଇ ଟାଇମ୍ରେ ଯେଉଁ ଜଳ ପ୍ରବାହିତ ହେଉଛି। ଭୂଗର୍ଭ ଜଳସ୍ରୋତରୁ ମଧୁର ଜଳ ପ୍ରତ୍ୟକ୍ଷ ଭାବେ ମିଳିବା। ଏହା କ'ଣ ସମ୍ଭବ ଯେ କୌଣସି ଅଞ୍ଚଳରେ ଜଳ ସମ୍ବଳ ପ୍ରଚୁର ପରିମାଣରେ ଥାଇ ମଧ୍ୟ ସେଠାରେ ଜଳାଭାବ ଦେଖାଯାଏ? ଯଦି ପିଲାମାନେ ବର୍ଷା ହେବ, ଜଳ ଯଦି ଜଳକୁ ଆମେ ସଂରକ୍ଷଣ ନ କରିବା, ସେଇଟା ଆମେ କ'ଣ ଜଳ ଅଭାବ ଦେଖାଯାଇପାରେ। ବୁଝା ପଡ଼ିଲା? କ'ଣ ଗୋଟେ ଉଦାହରଣ କ'ଣ? ଆମ ଦେଶର ଅଧିକାଂଶ ସହର ଏଇଟା ଗୋଟେ କ'ଣ ଉଦାହରଣ। ବୁଝା ପଡ଼ିଲା? ଜନସଂଖ୍ୟା ବୃଦ୍ଧି ହେଉଛି, ସଙ୍ଗେ ସଙ୍ଗେ କ'ଣ ଜଳର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଉଛି। ସମସ୍ତଙ୍କୁ କ'ଣ ହେଉଛି? ଜଳ ଯୋଗାଣ ସମ୍ଭବ ହେଉନାହିଁ। ଯେମିତି ସହରରେ ଜନସଂଖ୍ୟା ଅଧିକ ହେବା ଯୋଗୁଁ କ'ଣ ହେଉଛି? ଜଳର ଅଭାବ ଅଧିକ ରହୁଛି। ମାନେ ଜନସଂଖ୍ୟା ଅଧିକରେ କ'ଣ ଜଳର ଆବଶ୍ୟକତା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ବୁଝା ପଡ଼ିଲା? ସେଥିଯୋଗୁଁ କ'ଣ ହେଉଛି? ଜଳ ଯୋଗାଣ ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହେଉଛି କ'ଣ, ସିଏ ଜଳ ଯୋଗେଇ ପାରୁନାହିଁ। ମାନେ ଆବଶ୍ୟକତା ବଢ଼ୁଛି ତ ଜଳ ଯୋଗାଣ କ'ଣ ଅସମ୍ଭବ ହେଉଛି। ବୁଝା ପଡ଼ିଲା? ଫଳରେ କ'ଣ କଲା? ଜଳର ଅଭାବ କ'ଣ ଦେଖାଯାଉଛି ବା ଜଳାଭାବ ଦେଖାଯାଉଛି। ବୁଝା ପଡ଼ିଲା କି ନାହିଁ? ଅଧିକ ଜନସଂଖ୍ୟା ଯୋଗୁଁ କେବଳ ସେ ଘରୋଇ କାର୍ଯ୍ୟ ସମ୍ପାଦନ ପାଇଁ ଜଳର ଆବଶ୍ୟକତା କ'ଣ ବୃଦ୍ଧି ପାଉଛି। ଯଦି ଆଜି ଆମେ ଗୋଟେ ଘରେ କ'ଣ 5 ଜଣ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ପ୍ଲାନିଂ କରିବ କି କ'ଣ 5 ଜଣ ହିସାବରେ ଜଳ ଯୋଗାଇ ଦେବ। ଯଦି କାହାର ମନର କ'ଣ ହେଲା, ବାହାଘର ହେଲା ନା କ'ଣ ବ୍ରତଘର ହେଲା, ଭୋଜି ଭାତ ହେଲା, ତ କ'ଣ ଗୋଟେ ସାଥିରେ 30 ଜଣ ଅଧିକ ହେଲେ ତ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ କ'ଣ ଜଳ ଯୋଗାଇ ପାରିବ ନାହିଁ। କ'ଣ ପାଇଁ? କ'ଣ ପାଇଁ ସେ ଅନୁସାରେ କ'ଣ ରୋଷେଇ ହେଉଛି, ଖାଇବା ପାଇଁ ହେଉଛି, ସେଗୁଡ଼ିକ କ'ଣ ଜଳ ଯୋଗାଇ ହେବ ନାହିଁ। ବୁଝା ପଡ଼ିଲା? ତାହା କ'ଣ କଲା? ଅଧିକ ଜନସଂଖ୍ୟା ଯୋଗୁଁ କେବଳ ଯେ ଘରୋଇ କାର୍ଯ୍ୟ ସମ୍ପାଦନ ପାଇଁ ଜଳର ଆବଶ୍ୟକତା ବୃଦ୍ଧି ପାଉଛି। ଘରୋଇ କାର୍ଯ୍ୟ ମାନେ ଘରର ଛୋଟ ମୋଟ କାମ ପାଇଁ ସେଇଟା ନୁହେଁ ବା ତାହା ନୁହେଁ, କ'ଣ ଅଧିକ ଖାଦ୍ୟ ପ୍ରସ୍ତୁତି ପାଇଁ ମଧ୍ୟ କ'ଣ ଜଳର ଆବଶ୍ୟକ ହେଉଛି। ବୁଝା ପଡ଼ିଲା?
ଫଳତଃ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ଜଳ ସମ୍ବଳ ଉପରେ ଅତ୍ୟଧିକ ଚାପ ପଡ଼ୁଛି। ମାନେ ଲୋକମାନେ ଯେଉଁ ଖାଆ ପିଆ କରୁଛନ୍ତି, ସେଥିପାଇଁ ମଧ୍ୟ ଜଳ ଦରକାର। ତାପରେ ଯେଉଁ ଖାଇବା ପାଇଁ ଯେଉଁ ଫଳ, ପରିବା ବା ଖାଦ୍ୟ ଶସ୍ୟ ଯେଉଁ ଆମର ଯେଉଁ କ'ଣ ଉତ୍ପାଦନ ହେଉଛି, ସେଇଟା ପାଇଁ ମଧ୍ୟ କ'ଣ ଆହୁରି ଅଧିକ ଜଳ ଦରକାର। ଏଇଟା କ'ଣ ଜଳ ସମ୍ବଳ ଉପରେ କ'ଣ ଅତ୍ୟଧିକ ଚାପ ପଡ଼ୁଛି ବୋଲି କୁହାଗଲା। ବୁଝା ପଡ଼ିଲା? ଶୁଷ୍କ ଋତୁରେ ବା ଶୁଖିଲା ଋତୁରେ କ'ଣ କ'ଣ ହେଉଛି? ଚାଷ କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ବୃଦ୍ଧି ପାଉଛି। ବୁଝା ପଡ଼ିଲା? ଯେମିତି ଖରାଦିନେ କ'ଣ ହେଉଛି? ଜଳ ସର୍ଟେଜ୍ ପଡ଼ିବ ହିଁ। ସେ କ'ଣ ଚାଷ କାର୍ଯ୍ୟରେ ଜଳ ଆହୁରି ଅଧିକ ଲାଗିବ। ବର୍ଷା ଦିନରେ ଯେତିକି ଜଳ ୟୁଜ୍ ହେଉଛି ଚାଷ କାମ ପାଇଁ, କ'ଣ ହେଉଛି ଖରାଦିନେ ତାଠାରୁ କ'ଣ ଅଧିକ ଜଳ ଚାଷ କାମ ପାଇଁ ଲାଗୁଛି। ବୁଝା ପଡ଼ିଲା? ଆମେମାନେ କ'ଣ ଦେଖୁଛେ ଟିଭିରେ? କ'ଣ ଦେଖୁଛେ? ଯେଉଁ କ'ଣ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନରେ କ'ଣ ଦେଖୁଛେ? ଅନେକ ଚାଷୀଙ୍କର କୃଷି କ୍ଷେତ୍ରରେ ନିଜର କୂପ ବା ନଳକୂପ ଅଛି। ବୁଝା ପଡ଼ିଲା? ତଦ୍ୱାରା ସେମାନେ କ'ଣ ଅଧିକ ଅମଳ କରିପାରୁଛନ୍ତି। କିନ୍ତୁ ଏହାଦ୍ୱାରା ପରିଣାମ କ'ଣ ହେବ ସେ କଥା ଚିନ୍ତା କରିଛ କି? ମାନେ କ'ଣ ଲୋକମାନଙ୍କର କ'ଣ ନଳକୂପ ଅଛି ବା କୂପ ଅଛି, ସେମାନେ କ'ଣ ଅଧିକ ଅମଳ କରିପାରୁଛନ୍ତି। ମାତ୍ର ଏହାଦ୍ୱାରା ଆମର କ'ଣ ଅସୁବିଧା ହେବ? ଭୂଗର୍ଭର ଜଳ କ'ଣ ଜଳସ୍ତର କ'ଣ ହ୍ରାସ ହେବ, ମାନେ କ'ଣ କମି କମି ଯିବ। ବୁଝା ପଡ଼ିଲା? ଜଳର କ'ଣ ଉପଲବ୍ଧ ଓ ଖାଦ୍ୟ ସୁରକ୍ଷା କ'ଣ ଉଭୟ ବିପନ୍ନ ହେବ। ମାନେ ଖାଦ୍ୟ ସୁରକ୍ଷା ପାଇଁ କ'ଣ ଅଧିକ ପ୍ରୋବ୍ଲେମ୍ ହେଉଛି। ବୁଝା ପଡ଼ିଲା? ପିଲାମାନେ, ଏଇଠୁ ଆମେ କ'ଣ ନେକ୍ସଟ ଭିଡ଼ିଓରେ ପଢ଼ିବା। ବୁଝା ପଡ଼ିଲା? ଓକେ, ଚାଲ, ବାଏ।